ତମ ମନରେ ସେମିତି କିଛି ଅଛି କି ନବୀନ ସାର୍ ଚେଞ୍ଜ ହେଇଗଲା ପରେ ମୋହନ ସାର୍ ବସ୍ ବନ୍ଦ କରିଦେବେ, ସେମିତି କିଛି ମନରେ ଅଛି କି? ଆଚ୍ଛା, ଏତିକି ଦିନ ଭିତରେ ମଝିରେ ପଳେଇଛି ଇଲେକ୍ସନ। ଇଲେକ୍ସନ ମଝିରେ ଯୋଉ ଲୋକମାନେ କହୁଛନ୍ତି ସରକାର ଚେଞ୍ଜ ହେଇଯାଇଛନ୍ତି, ଲଷ୍ମୀ ବସ୍ ଆଉ ଚାଲିବନି, ସେଇଟା କେତେ ଦୂର ଠିକ ହେବ?
ଦେଖନ୍ତୁ, ବସଟା କାହା ପାଇଁ ଚାଲିଛି? ପ୍ୟାସେଞ୍ଜର ଲୋକଙ୍କ ପାଇଁ।
ଲୋକମାନଙ୍କ ପାଇଁ।
ଲୋକମାନେ ଚାହିଁବେ ଗାଡ଼ି ଚଲେଇବୁ, ଲୋକମାନେ ଯଦି ନ ଚାହିଁବେ ଗାଡ଼ି ଚଲେଇ ପାରିବେ ନାହିଁ।
ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ। ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ଅଛି, ମାନେ ଆଜିର ଟପିକ୍ ହେଉଛି ବସ୍। ଆଉ ଆରେ, ତୁମେ କିଛି ବସ୍ କହିଲ?
ବସ୍ କହିଲେ ବୋଲେ?
ଆରେ, ବସ୍ ମାନେ ଏଇ ଯୋଉ ଆମର ଗାଡ଼ି ଚାଲିବ ବାଲା ବସ୍, ସେଇ ବସ୍ ଉପରେ ହେଲା।
ହଁ, ବସ୍ କହିଲେ ମୁଁ କହିଲି ବସି ପଡ଼ିଲେ ତୁମେ କହିବ।
ଇଏ ଭାଇ ପାଗଳ କରିଦେବେ ମତେ। ମାନେ ଆଜିର ଟପିକ୍ ନି କି ଯୋଉ ଆମ ଲକ୍ଷ୍ମୀ ବସ୍ ଅଛି ନି କି?
ଆଚ୍ଛା।
ଲକ୍ଷ୍ମୀ ବସ୍ ଉପରେ ହେଲା, ଯୋଉ ଲୋକମାନେ ସବୁ କହୁଛନ୍ତି କି ସରକାର ବଦଳିବା ପରେ ଯୋଉ ଲକ୍ଷ୍ମୀ ବସ୍ ଏବେ ବିନା ଚକାରେ ଚାଲିଛି, ଇଏ କଣ ସତ କଥା?
ନା, କହିଲେ ସରକାର ବଦଳିଗଲେ ତ ବସ୍ ବି ଚାଲିବନି, ଏଇଭଳିଆ ବି କହୁଥିଲେ।
ହଁ, ଚାଲିବନି। ଆଉ ଲୋକ କୁହନ୍ତି ଯେ ଏଇନା ଲକ୍ଷ୍ମୀ ବସ୍ ଆମ ବଲଦ ଗାଡ଼ି ଟାଣିକି ନେଉଛି, ଇଏ କଣ ସତ କଥା କି? ଆଉ ଏଇଟା ତ ମତେ ବିଶ୍ୱାସ ଲାଗୁନି। ତ ତୁମକୁ କଣ ଲାଗୁଛି?
ମତେ ବି ବିଶ୍ୱାସ ଲାଗୁନି। ତ ଆଜି ଚାଲ ସେଇ ବସରେ ଆମେ ବସିବା, ଦେଖିବା, ଲୋକମାନଙ୍କୁ ଦେଖେଇବା ବସର ଅବସ୍ଥା କେମିତି ଅଛି, ଆଉ ବସ୍ କେତେରୁ କେତେ ଦୂର ଯାଉଛି, କେତେ ଟାଇମରୁ ଟାଇମ ବାହାରୁଛି, ତ ଆମେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବା।
କେତେ ପଇସା ନଉଛନ୍ତି।
ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବା ବସ୍ର ଅବସ୍ଥା କେମିତି ଅଛି, ଖରାପ ଅଛି କି ଭଲ ଅଛି, ଭିଡ଼ିଓ ମଧ୍ୟରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବସ୍ ଷ୍ଟାଣ୍ଡରେ ତ ଏବେ ପହଞ୍ଚି ଯାଇଛୁ ନି କି? ପହଞ୍ଚି ଯାଇଛୁ। ଆଉ ବସ୍ ଗୁଡ଼ା ସବୁ ବାହାରେ ବି ଛିଡ଼ା ହେଇଛି, ଆଉ ସେ ତମର ଗେଟ୍ ବାହାରେ ବି କିଛି ବସ୍ ଛିଡ଼ା ହେଇଛି ନି କି? ତମେ କୋଉ ବସ୍ରେ ଯିବା?
ଏଇଟା ହଉଛି କେଉଁଝର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଠିକ ଅଛି? ଏଠି ଲକ୍ଷ୍ମୀ ବସ୍, ତିନି ଚାରିଟା ଲକ୍ଷ୍ମୀ ବସ୍ ଲାଗୁଛି। ଏଇ ବସ୍ ଷ୍ଟାଣ୍ଡରୁ ସବୁ ଜାଗାକୁ, ଯେତିକି ବି ଜାଗା ଅଛି, ସବୁ ଅଲଗା ଅଲଗା ଲାଇନକୁ ସବୁ ବସ୍ ବାହାରିକି ଯାଉଛି। ତ ଆମେ ଆଜି ଯେଉଁ ବସ୍ରେ ଯିବା, ଗୋଟେ କେଉଁଝର ବସ୍ ଷ୍ଟାଣ୍ଡରୁ ମଇଦାନଖାଲ ଯିବ ଗୋଟେ ବସ୍କୁ, ସେଇ ବସ୍ରେ ଯିବା। ଆଉ ଏଇଠୁ କେତେ ଦୂର ଆମେ ବି ଭିଡ଼ିଓରେ ଦେଖେଇବୁ। ଆଉ ବସ୍ର ଅବସ୍ଥା କ'ଣ, ଚାଲନ୍ତୁ ଦେଖିବା।
ଏ ଚାଲ ଚାଲ, ଷ୍ଟାର୍ଟ କଲେନି ଗାଡ଼ି। ଗାଡ଼ି ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବୁନି କି? ଫାଇନାଲି ପହଞ୍ଚିଗଲେ ବସରେ ନାଇଁ କି?
ବସ୍ରେ ବସି ପଡ଼ିଲେ।
ଦେଖିବା ବସର ଏବେ।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ପଛକୁ ଚାଲା ସାର୍। ମତେ ତ ସେମିତି କିଛି ଲାଗୁନି, ଲୋକ ଯେମିତି କହୁଥିଲେ ଯେ ଆଉ ବସର ଅବସ୍ଥା ପୁରା ଖରାପ ଅଛି, ସେମିତି କିଛି ସିଟ୍ ତ ପୁରା ଭାଇ
ଏତେ ଜାଗା ଅଛି ଯେ କ୍ରିକେଟ ଖେଳିବି।
କ୍ରିକେଟ ଖେଳିବନି କି? ମାନେ ସିଟ୍ ଯେମିତି ଆପଣମାନଙ୍କର ହେଇଛି କି ଲୋକ ତାନେ ଯୋଉ ଏରୋପ୍ଲେନ ଫ୍ଲାଇଟ୍ ଯାଆନ୍ତିନି, ପୁରା ସେଇଭଳିଆ ସିଟ୍ ହେଇଛି। ତ ଲୋକ କହୁଛନ୍ତି ଯୋଉ ପୁରା ଅବସ୍ଥା ପୁରା ଖରାପ ହେଇଛି, ସେମିତି କିଛି ନାହିଁ ନି କି ବାବୁଲି?
ଏବେ ତ ବସ୍ ତ ଠିକ ଠାକ ଅଛି, କିନ୍ତୁ କେମିତି ଚାଲୁଛି, କେମିତି ଲୋକ ଚଢୁଛନ୍ତି, ସେଇଟା ତ ଦେଖିବା ନା।
କେମିତି ନାହିଁ,
କିନ୍ତୁ ବସ୍ ପୁରା ଟପା ଟପ୍।
ପୁରା ହ୍ୟାଣ୍ଡେଲ ବି ଦେଇଛି, ଆପଣ ଧରିକି ଆରାମସେ ଛିଡା ହେଇପାରିବେନି କି? କିନ୍ତୁ ବସିବା ପାଇଁ ବହୁତ ସିଟ୍ ଅଛି, ତା ବସିବା।
ଅତି ବେଶୀରେ 100 ଜଣ ଉପରେ ବସିକି ଆଉ ଠିଆ ହେଇକି ପଳେଇବେ।
ନିହାତି।
ବସ୍ ଭଡ଼ା କେମିତି ନେଉଛନ୍ତି? କଣ କହିଲେ?
କିଲୋମିଟର ହିସାବ।
ପୁଅ ପିଲାମାନଙ୍କୁ କେତେ, ଝିଅ ପିଲାମାନଙ୍କୁ କେତେ ଟଙ୍କା?
କିଲୋମିଟର ଅନୁସାରେ, ଆଉ ହେଲେ ଲେଡ଼ିସ୍ ତାଙ୍କୁ ଯେତେ ମାନେ
କିଲୋମିଟର ଅନୁସାରେ।
ତାଙ୍କ 5 ଟଙ୍କା।
ତ ଆମର କେତେ ଟଙ୍କା ହେଲା?
ଆପଣ କୋଉଠି ଯିବେ?
ମଇଦାନ ଖେଳ। 15 ଟଙ୍କା।
ଜଣକା 15 ଟଙ୍କା ନା ଦି ଜଣ? ଜଣକା 15 ଟଙ୍କା।
ଆଉ 5 ଟଙ୍କା ଲେଖା ନଉଛନ୍ତି ବୋଲି କହୁଥିଲେ, ମୁଁ ଶୁଣିତେ ପାଇଁ।
ଲେଡ଼ିସ୍ ମାନଙ୍କୁ 5।
ମାନେ ସେମାନେ ଯୁଆଡେ ପୁଣି 5 ଟଙ୍କା ତାଙ୍କର। ଆରେ ଭାଇ।
ଜେଣ୍ଟସ ମାନଙ୍କର 15 ଟଙ୍କା।
ମାନେ ସେମାନେ ଯୁଆଡେ ଯିବେ 5 ଟଙ୍କା ଲେଖା, କି ଆମେ ଯୁଆଡେ ଯିବୁ ତାହେଲେ କିଲୋମିଟର ହିସାବରେ ପଇସା ଦଉ। ଆରେ ଭାଇ, ଏଟା ତ ଭାଇ ବହୁତ ଅଧିକ ହେଇଯାଉଛି ନି କି? ତ ହଉ, ତାହେଲେ ଆମ ଦି ହଁ, ଠିକ।
ତାହେଲେ ବି ଠିକ।
କଣ ମଇଦାନ ଖେଳ ବହୁତ ବାଟ ହେଲାନି।
ଇନକମ୍ କରୁଛି, ସେ 15 ଟଙ୍କା ଦେଇପାରିବ।
ଆରେ ମଇଦାନ ଗଲେ ବି ବହୁତ ବାଟ ହେଲାନି, ତ ନିହାତି 15 ଟଙ୍କା ନେବାଟା କିଛି ଇଏ ନାହିଁ ନି କି? ତ କାଟି ଦିଅନ୍ତୁ ଆମର ଦିଟା ଟିକେଟ।
ଆମର ଦିଟା।
ସାର୍ ନମସ୍କାର।
ନମସ୍କାର।
ଯେ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ।
ଆପଣଙ୍କୁ ବି ଗୁଡ୍ ମର୍ଣ୍ଣିଂ।
ହଁ, ଧନ୍ୟବାଦ। ତ ଆପଣଙ୍କର ଏଠି ପୋଷ୍ଟ ଆକ୍ଚୁଆଲି ସାର୍ କ'ଣ ଅଛି?
ମୁଁ ଆମ ସଦର ବ୍ଲକର ସୁପରଭାଇଜର ହିସାବରେ ମୁଁ ଓଏସଆରଟିସି ତରଫରୁ କାମ କରୁଛି।
ମୋ ଦାୟିତ୍ୱ ଏହା, ବସ୍ ମ୍ୟାନେଜମେଣ୍ଟ ଆରମ୍ଭ କରିକି ମାନେ ବସ୍ ମେଣ୍ଟେନାନ୍ସର ବି ତଦାରଖ କରିବି, ଡ୍ରାଇଭର କଣ୍ଡକ୍ଟର ଭଲ ମନ୍ଦ ବୁଝିବି ଏବଂ ବ୍ଲକ, ପୁରା ବ୍ଲକ ସାରା ଆମର ଯୋଉଠି ବି ଯାହା ରହିଲା, ପଞ୍ଚାୟତ ହଉ, ଲେଭେଲରେ ବି ହଉ, ଯୋଉଠି ଯାହା ଡିମାଣ୍ଡ ଅଛି, ଡିମାଣ୍ଡ ଶୁଣିବି, ଲୋକଙ୍କ ପ୍ୟାସେଞ୍ଜରଙ୍କ କଥା ବୁଝିବି। ଏହା ହେଉଛି ମୋର ପ୍ରାଇମେରୀ ଦାୟିତ୍ୱ।
କାମ। ଆଜ୍ଞା, ମାନେ ଆପଣ ଏଇ ଗୋଟେ ବସ୍ର ବୋଧେ?
ନା, ଆମ ସଦର ବ୍ଲକରେ ଟୋଟାଲ ଉପରେ 7ଟା ବସ୍ ଚାଲୁଛି। ଆଉ ଆମର ପୁରା ହୋଲ୍ ଡିଷ୍ଟ୍ରିକ୍ଟରେ 72ଟା ବସ୍ ଏବେ ଚାଲୁଛି। ସଦର ବ୍ଲକର ଆଗେ ମୋର ମେନ୍ ଦାୟିତ୍ୱ, 7ଟା ବସ୍ ବୁଝିବି। ଆଉ ବାକି ବ୍ଲକ ମାନଙ୍କୁ ବି ଗାଇଡ୍ କରିବି କି ଯେ ଏ କାମ ଏମିତି କରିବାର ଅଛି।
ଯେ ଆପଣ ଏଇ ବସ୍ରେ ଆସିଥିଲେ ଯେ?
ଆମର ପ୍ରତିଦିନ ଚେଞ୍ଜ ନୁହଁ, ଆମ ପ୍ରତିଦିନ ଆମର ସବୁ ରୁଟ୍ରେ ଭିଜିଟ୍ କରାହବ।
ଚେଞ୍ଜ ହୁଏ?
ରାସ୍ତାଘାଟ ଠିକ୍ ଠାକ୍ ଅଛି କି ନାହିଁ, ଆମେ ଡେଲି ସବୁ ଗୋଟେ ଆଜି ଏ ରୁଟ୍ରେ ଗଲି, କାଲି ଆଉ ଗୋଟେ ରୁଟ୍ରେ। ତ ସବୁ ଆମ 7ଟା ବସ୍ରେ, ଆମେ ସବୁ 7ଟା ବସ୍ରେ ଗୋଟେ ଗୋଟେ ବସ୍ରେ ଚଳିବୁ।
ଡେଲି ଆପଣ ଯାଆନ୍ତି ତାହେଲେ, ଭିଜିଟ୍ କରନ୍ତି?
Visit, ଆମେ ପ୍ରପରଲି ଭିଜିଟ୍ କରୁ, ଆମର ଅପରେସନ ଠିକ୍ ଠାକ୍ ଚାଲିଛି ନା ନାହିଁ, ପ୍ୟାସେଞ୍ଜର କିଛି ଅସୁବିଧା ହେଉଛି କି ନାହିଁ। ତାପରେ ରହିଲା ରୁଟ୍ ଉପରେ, ଧରନ୍ତୁ କୋଉଠି ଗଛ ପଡ଼ିଗଲା, କଣ କଲା, ତାକୁ ଧରନ୍ତୁ ସରପଞ୍ଚ କହିକି ଆମେ ବୁଝାଉ ସରପଞ୍ଚ ଯେ ଏଠି ଦେଖ, ଆମ ଗାଡ଼ି ଯିବା ପ୍ରୋବ୍ଲେମ ହେଉଛି, ପ୍ୟାସେଞ୍ଜର ପ୍ରୋବ୍ଲେମ ହେବ। ତ ସେଇ ହିସାବରେ ସେମାନେ ଗାଇଡ୍ କରନ୍ତି କି ଯେ ହଁ, ଏଠି ଗଛ ସାର୍ ପଡ଼ିଛି, ଆମେ ଯଥାଶୀଘ୍ର ହବ ତାକୁ ଠିକ୍ କରିବୁ, ସାଇଡ୍ କରିବୁ।
ମାନେ
ଆଚ୍ଛା, ଏଇ ବସ୍ରେ ଆପଣ କେତେ ଦିନ ହେଲା ଜଡ଼ିତ?
ମୁଁ ଆମର ଯେବେଠୁ ଲକ୍ଷ୍ମୀ ସ୍କିମ୍ ଷ୍ଟାର୍ଟ ହେଲା, ଆମର ଫେବୃଆରୀ 2013ରେ, ଏଇ ଯୋଉ ଫେବୃଆରୀ 13 ଷ୍ଟାର୍ଟ ହେଲା। ଫେବୃଆରୀ 13 ଷ୍ଟାର୍ଟ ହେଲା ପରେ ମୋର ସେଇପଟୁ ଜଏନିଂ କରିଥିଲି।
ଏଇଠି ମାନେ ଫାଷ୍ଟ ଆପଣ ଅଛନ୍ତି?
ଫାଷ୍ଟ।
ମାନେ ଭାଇଙ୍କ ପୋଷ୍ଟ ଆକ୍ଚୁଆଲି ବହୁତ ଦମଦାର ପୋଷ୍ଟଟା। ଯଦି ଭାଇ ଚାହିଁବେ ବସ୍ ଚାଲିବ, ନହେଲେ ଟୋଟାଲି ଚାଲିବନି।
ମୁଁ ଚାହେଁ, ମୁଁ ତ କେବେ ଚାହିଁବିନି ସେମିତି ହବ ବୋଲି।
ନାଇଁ, ସେମିତି ତ ନାଇଁ ବାକି ଆପଣଙ୍କ ପୋଷ୍ଟଟା ବହୁତ ପାୱାରଫୁଲ ମତେ ଲାଗୁଛି କଥା ଶୁଣିକି। ମାନେ ଆପଣ ରାସ୍ତାଘାଟ ସବୁ ଦେଖୁଛନ୍ତି ଯେ ଠିକ ଅଛି କି ନାଇଁ, ବସ୍ ଚାଲିବା ପାଇଁ କି?
ପୁରା ଆମେ ପୁରା ତଦାରଖ କରୁ କେମିତି ସବୁ କାହାର ପ୍ରୋବ୍ଲେମ କିଛି ନ ହଉ।
ମାନେ ତ ସକାଳୁ ଆପଣ ଆସୁଥିବେ, ସକାଳୁ ଡ୍ୟୁଟି ସାର୍, ରାତି ପର୍ଯ୍ୟନ୍ତ ଡ୍ୟୁଟି ଥିବ ଆପଣଙ୍କର ନାଇଁ?
ରାତି ଏଟା ଯେହେତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ରହୁଛି, କହିଲେ ୱାନ୍ ଟାଇପ୍ ଅଫ୍ ମେଡିକାଲ ଲାଇନ୍ ହୁଅନ୍ତୁ, ଥାନା ଲାଇନ୍ ବି ହୁଅନ୍ତୁ, ଏଟା ଟ୍ରାନ୍ସପୋର୍ଟ ଲାଇନ୍ ବି ସେମିତି ଗୋଟେ ସେବା ହିସାବରେ ଯାଉଛି। ଆଉ ସେବାର କିଛି ଟାଇମ୍ ଲିମିଟ୍ ନାହିଁ।
ନାଇଁ।
ଆମେ ସେବା ସବୁବେଳେ ଦେବାକୁ 24x7।
ଆଚ୍ଛା, ଏତିକି ଦିନ ଭିତରେ ମଝିରେ ପଳେଇଛି ଇଲେକ୍ସନ। ଇଲେକ୍ସନ ମଝିରେ ଯୋଉ ଲୋକମାନେ କହୁଛନ୍ତି ସରକାର ଚେଞ୍ଜ ହେଇଯାଇଛନ୍ତି, ଲକ୍ଷ୍ମୀ ବସ୍ ଆଉ ଚାଲିବନି, ସେଇଟା କେତେ ଦୂର ଠିକ ହେବ?
ଦେଖନ୍ତୁ, ବସଟା କାହା ପାଇଁ ଚାଲିଛି? ପ୍ୟାସେଞ୍ଜର ଲୋକଙ୍କ ପାଇଁ।
ଲୋକମାନଙ୍କ ପାଇଁ।
ଲୋକମାନେ ଚାହିଁବେ ଗାଡ଼ି ଚଲେଇବୁ, ଯଦି ନ ଚାହିଁବେ ଗାଡ଼ି ଚଲେଇ ପାରିବେ ନାହିଁ। ଲୋକ ଯଦି ନ ହେବେ, ଆମେ ଗାଡ଼ି ଚଲେଇ ପାରିବା କି?
ନାଇଁ, ସିଏ ତ ଠିକ କଥା।
ବାସ୍। ଲୋକଙ୍କ ପାଇଁ ହେଇଛି ମାନେ ଲୋକ ଯଦି ସେବା ନେବା ପାଇଁ ରାଜି, ସେ ଯେକୌଣସି ସରକାର ଆସିଲେ ବି ନିହାତି ସେ ସେବାଟାକୁ ସେ ଦେବେ।
ମାନେ ଲୋକ ଆକ୍ଚୁଆଲି କହୁନାହାନ୍ତି ନା, ମାନେ ମଝିରେ ମୁଁ ଶୁଣିତେ ପାଇଥିଲି ଯେ ସରକାର ଯେତେବେଳେ ନୂଆ ନୂଆ ବସ୍ ଚେଞ୍ଜ ହେଲେ, ସେତେବେଳେ ଲୋକମାନେ ସବୁ କହିଲେ ଯେ ଆଉ ଲକ୍ଷ୍ମୀ ବସ ର ଅବସ୍ଥା ନା ପୁରା ଖରାପ ହେଇଯାଇଛି, ମାନେ ବସରେ ନା ଚକା ନାଇଁ, ଚକା ବିକି ଖାଇଦେଲେନି, ତାହେଲେ ବସକୁ ନା ବଲଦ ଗାଡ଼ିରେ ଲାଷ୍ଟ ଟାଣିକି ନେବେ। ତାହେଲେ ସରକାର ଚେଞ୍ଜ ହେଲା ପରେ ଏଇଭଳିଆ ସବୁ କଥାବାର୍ତ୍ତା ସବୁ ବାହାରୁଥିଲା। ମାନେ ଥାନ୍ତି ନା ଅପୋଜିସନ ପାର୍ଟିର ଲୋକ ସବୁ କୁହନ୍ତି।
ଦେଖନ୍ତୁ, ସବୁ ଜିନିଷର ଯଦି ପଜିଟିଭ ପଏଣ୍ଟ ଅଛି, ନେଗେଟିଭ ପଏଣ୍ଟ ବି ଅଛି। ଆଉ ସବୁ ଜିନିଷର ଗୋଟେ ଅପୋଜିସନ ବି ରହିବା ଦରକାର। ଯଦି ଆମ ସିଷ୍ଟମର, ଆମେ ତ କହିବୁନି ଆମେ କେବେ ସବୁ ଠିକ ଅଛୁ ବୋଲି।
ନାଇଁ।
ତ ଅପୋଜିସନ ବି ରହିଲେ ସେମାନେ କଣ କରନ୍ତି ନା, ଅପୋଜିସନର ଫାଇଦା ଏହା କି ସେମାନେ ଗାଇଡ କରନ୍ତି, ଏମିତି ଚାଲୁନି, ସେମିତି ଚାଲୁନି। ତ ସେଇ ହିସାବରେ ଗାଇଡ କରନ୍ତି। ଆମେ କହୁ ନାଇଁ, ଏମିତି କହିଲେ ଆମେ ଆଉ ଭଲ କରି ଦେଖିବୁ। ତ ସେଇ ଜିନିଷଟା ବି ଦରକାର। ହେଲା, ସେ ଜିନିଷଟା ଜରୁରୀ ବି। ଆଉ ସେ ଜରୁରୀ ହେଲା ପରେ ଆଜିର ରେଜଲ୍ଟ ଏହା, ସରକାର ଚେଞ୍ଜ ହେଲା ପରେ ବି ବସ୍ ଆଜି ଗଡୁଛି।
ହଁ, ସିଏ ତ ନିହାତି। ସରକାର ଚେଞ୍ଜ ହେବାଟା ଆଜିକି ହେଇଗଲାନି, 2-3 ମାସ ହେଇଗଲାନି। ଗାଡ଼ି ଚାଲିଛି।
ଗାଡ଼ି ଚାଲିଛି।
ତ ସମସ୍ତଙ୍କ ସାଲାରୀ ଫାଲାରୀ ପେମେଣ୍ଟ ସବୁ ଏବେ ବି ଠିକ ଠାକ ମିଳୁଛି?
On time.
On ଟାଇମରେ?
ପୁରା ଅନ୍ ଟାଇମ୍, କାହାର ବି ଲେଟ୍ ହେବା
କିଛି ବି ଡିଲେ ହଉନି କାହାର। ଆକ୍ଚୁଆଲି ଏ ଯୋଉ କଥା ଆମେ ହଉଛୁନି କି, ଆମେ କୋଉ ପାର୍ଟିକୁ ଆକ୍ଚୁଆଲି ସପୋର୍ଟ ବି କରୁନୁ, ଖାଲି ଆମେ ବସ୍ର ଅବସ୍ଥା କେମିତି ଅଛି, ବସ୍ ଠିକ ଠାକ ଚାଲିଛି କି ନି, ସେଇଟା ଦେଖିବା ପାଇଁ ଆସୁଛୁ। ଆମେ କୋଉ ପାର୍ଟିକୁ ସପୋର୍ଟ କରୁନୁ, କାହା ସପୋର୍ଟରେ କୋଉ ବି ନୁହେଁ। ଗାଡ଼ି ଚାଲିଛି, ସେଇଟା ସବୁଠୁ ବଡ଼ କଥା। ଲୋକମାନେ ସେବା କରୁଛନ୍ତି, ସେଟା ବି ଆହୁରି ବହୁତ ବଡ଼ କଥା। ଚାଲନ୍ତୁ, ତାଙ୍କ ସହ ଆଉ ଟିକେ କଥା ହବା ହେଲା। ଆମେ କାହାକୁ ସପୋର୍ଟ କରୁନୁ ଏଠି। ଏଇ ଗାଡ଼ି ଯୋଉ ଏବେ ଯୋଉ ଗାଡ଼ି ଚାଲୁଛି, ଏଇଟା କେତେବେଳେ ରିଟର୍ନ କରିବ ଏଇଟା?
ଏଇଟା ଆମର ରିଟର୍ନ କରିବ ସେଠୁ, ମାନେ ମଇଦାନ ଖେଳି ଯାଉଛି ଏଟା। ମଇଦାନ ଖେଳିଲୁ 7ଟା ରିଟର୍ନ କରିବ। ଏଠି କେଉଁଝର ପୁଣି ଆସିକି 8ଟା ବେଳେ ପହଞ୍ଚିବ।
ପହଞ୍ଚିବ।
8ଟା।
ଗାଡ଼ି କେତେ ଥର ଯିବା ଆସିବା କରୁଛି ତଥାପି ଗୋଟେ ଦିନରେ?
ଗାଡ଼ି ଆମର ସବୁ ରୁଟ୍ର ଅଲଗା ଅଲଗା ଅଛି। ଏ ରୁଟ୍ ଆମର ଦିନକୁ 4 ଥର ଯିବା ଆସିବା କରୁଛି, ଅପ୍ ଡାଉନ୍। ଟୋଟାଲ ମିଶିକି 8 ଥର ସେ ଯିବା ଆସିବା କରୁଛି।
ଏଇ ଗାଡ଼ି?
ଯାଉଛି ଥରେ, ଆସୁଛି ଥରେ, ମିଶେଇକି ଏମିତି ହେଲେ 8 ଥର। ହେଲା, ଆଉ ଏମିତି
8 ଥରରେ କେତେ ତେଲ ପଡୁଛି?
ତେଲ ତ ପଡୁଛି। ଦେଖନ୍ତୁ, ବହୁତ ଜିନିଷ ଅଛି। ମେଡିକାଲ ଜିନିଷ ଚାଲୁଛି। ମେଡିକାଲର ଖର୍ଚ୍ଚ ବି ବହୁତ ଅଛି, କିନ୍ତୁ ଫିର ବି ସରକାର କଣ କରୁଛନ୍ତି, ତାଙ୍କ ସେବା ଯୋଗେଇବା ପାଇଁ ବିନା ମୂଲ୍ୟରେ ସେବାଟା ଦଉଛନ୍ତି।
ସେଇପରିକା ଏଟା ବି ମାନେ ବିନା ମୂଲ୍ୟରେ ତ ନୁହଁ, ଅତି ମାନେ କମ ମୂଲ୍ୟରେ ଲୋକଙ୍କୁ ସେବା ଦିଆଯାଉଛି। ଆପଣ ଯଦି ମୋ ସହିତ ଏବେ ଯିବା ଆସିବା ପୁରା ଟ୍ରିପ୍ କରିବେ, ଆପଣ ଯେ ମାନେ ତେଲଟା ଭୁଲିଯିବେ, ପଚାରିବେ ଲୋକଙ୍କୁ ଯୋଉ ସେବାଟା ଯୋଉ ପାଉଛନ୍ତି, ସେଟା ଆପଣ ଭଲସେ ବୁଝିପାରିବେ।
ଏବେ ତ ଯାଉଛୁ, ଟିକେ ଲୋକ ଆସିନାହାନ୍ତି, ଫାଙ୍କା ଅଛି। ସକାଳୁ ଆସିଲା ବେଳକୁ ଲୋକ
ଫାଙ୍କା ଅଛି। ଆସିଲା ବେଳେ ଆପଣ ବୁଝିପାରିବେ କି ଯେ ମାନେ ସେବା, ହଁ, କୋଉ ଟାଇପର ସେବା ପାଇପାରୁଥିବେ।
ନାଇଁ, ଖାଲି ଗୋଟେ ଲାଷ୍ଟ ଗୋଟେ କଥା ଖାଲି ପଚାରିବି ଯେ ପୁଅ ପିଲାମାନଙ୍କ ପାଇଁ ଏତେ ପଇସା କଣ ପାଇଁ ନଉଛନ୍ତି, ଝିଅ ପିଲାମାନଙ୍କ ପାଇଁ 5 ଟଙ୍କା?
ନାଇଁ, ପୁଅ ଏତେ ପଇସା ବି ନୁହଁ। ମୁଁ ଗୋଟେ ମାନେ ଏକ୍ସାମ୍ପଲ ଦଉଛି। ଝୁମ୍ପୁରା ଲାଇନ। ଝୁମ୍ପୁରା ଲାଇନ ଆମର ଯାଉଛି, ଆମର ଏଇଠୁ ଝୁମ୍ପୁରାକୁ ଯାଉଛି। ପ୍ରାଇଭେଟ ବସରେ ଆମର ମିନିମମ୍ ଫେୟାର ରହିଯାଉଛି 40ରୁ 50 ଟଙ୍କା ପ୍ରାଇଭେଟ ବସ୍।
ହଁ, ସେ ତ ଠିକ କଥା।
କିନ୍ତୁ ଆମର କରାହେଇଛି ଏଇଆ, ପ୍ରତି 10 କିଲୋମିଟରକୁ, ମାନେ ଧରନ୍ତୁ ଏଇଠୁ ଧରନ୍ତୁ ବନାଜୋଡ଼ି ହେଲା, ବନାଜୋଡ଼ିରୁ ପଳାଶପଙ୍ଗା ହେଲା, ପଳାଶପଙ୍ଗାରୁ ଝୁମ୍ପୁରା ହେଲା। ତ ସେମିତି ରହୁଛି, ଟୋଟାଲ 30 କିଲୋମିଟର ରହୁଛି। ତ ପ୍ରତି 10 10 10 କିଲୋମିଟରରେ 5 ଟଙ୍କା, 5 ଟଙ୍କା, 5 ଟଙ୍କା, ମାନେ 15 ଟଙ୍କା ଟୋଟାଲ ଉପରେ ଖର୍ଚ୍ଚଟା ହେଉଛି। ଟିକେଟ ଭ୍ୟାଲୁ ଯୋଉଟା ଆମର, 15 ଟଙ୍କାରେ ହିଁ ତାଙ୍କର କାମ ସରିଛି। ଯୋଉଟା କି 40-50 ଟଙ୍କା ହେବା କଥା, ସେଇଟା ମାନେ 15 ଟଙ୍କା ହେଉଛି। ଆଉ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନଲି ତାଙ୍କର ବ୍ଲକ ଭିତରେ ସେମାନେ ଯୁଆଡ଼େ ବି ଯିବେ, 5 ଟଙ୍କା ତାର ଭ୍ୟାଲୁ।
ନାଇଁ, ସେ ଠିକ, ମହିଳାମାନଙ୍କୁ ଟିକେ ସୁବିଧା।
କିଛି ମାନେ ଏଟା ଅଧିକ ନିଆ ହଉନି, କମ ନିଆ ହଉନି।
ନାଇଁ, 15 ଟଙ୍କା ବି ଠିକ ଅଛି ଆଜ୍ଞା। କିଛି ନହେଲେ ଏଠୁ ମଇଦାନ ଗଲେ ଆପଣ 20 କିଲୋମିଟର କେତେ ହେଇଯିବ?
ହଁ, 20 କିଲୋମିଟର।
20 କିଲୋମିଟର 15 ଟଙ୍କାରେ ଯିବା ଆସିବା କରିବାଟା କିଛି
20 କିଲୋମିଟର 10 ଟଙ୍କା ହଉଛି। 10 ଟଙ୍କା ହିସାବରେ ଅଛି। ପ୍ରତି 10 କିଲୋମିଟର 5 5 ହଉଛି। ହେଲା, ଆଉ ଯୋଉଟା କି ସେମାନେ ଏଇ ରୁଟରେ ପ୍ରାଇଭେଟ ବସ୍ କମ୍, ତ ଅଟୋରେ ସେମାନେ ଯିବେ। ଅଟୋରେ ଗଲେ ସେମାନେ 150 ଟଙ୍କା ଲେଖାଏଁ ଦେଇକି ଯାଉଛନ୍ତି।
ହଁ, ନିହାତି।
150 ଟଙ୍କା ଆଉ 10 ଟଙ୍କାର ଭ୍ୟାଲୁ ବୁଝିପାରୁଥିବେ।
ବହୁତ ବହୁତ, ମାନେ 100 ଗୁଣାରୁ ଉପରେ ରହିଲାନି ସେ।
ହେଲା, ତ ତେଣୁକରି
ଏଇ ଯୋଉ ଗାଡି ଆର୍ଲିଅନ ମର୍ଣ୍ଣିଂ ଷ୍ଟାର୍ଟ କରିବାର କିଛି କାରଣ ତା ପାଇଁ?
ଆର୍ଲିୟର ମର୍ଣ୍ଣିଂରେ ଏଥିପାଇଁ ଷ୍ଟାର୍ଟ ହବା ଦରକାର। ଫାର୍ଷ୍ଟ କଥା ହେଲା, ଆମର କହିଲି ଗୋଟେ ପରିବା ବାଲାଟା, ମିନିମମ୍ ପରିବା ବାଲାଟା ସିଏ ତାର ପରିବା ଯେତେବେଳେ ତାର ବିଲ ବାଡ଼ିରୁ ପରିବା ନେଇକି ଆସିବ, ଟାଇମରେ ଆଣିକି ଟାଇମରେ ବିକିଲେ, ଟାଇମରେ ସେ ଘରକୁ ଯିବ, ତା ଘର ଦ୍ୱାର ଦେଖିବ। ଆମେ ଯଦି 6ଟା ବେଳେ ଗାଡ଼ି ନ ନେଇକି ତା ପାଖରେ ନ ପହଞ୍ଚେଇଥିବା, ସେ ଜାଣିବେ ଗାଡ଼ିଟା ଆସିଛି କି ଯିବି କି କେମିତି ଅବସ୍ଥା ଜାଣିପାରିବ?
ନାଇଁ।
ଜାଣିପାରିବ। ତେଣୁକରି ଆମେ ଯଥାଶୀଘ୍ର ହଉ 6ଟା ଭିତରେ ଆମେ ତାଙ୍କ ଭିତରେ ବାହାରିଲା ଏଠୁ ତାଙ୍କ ଭିତରେ ଯେତେ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରୁ, ୱିଦାଉଟ୍ ଏନି ଡିଲେ।
ମାନେ ଉର୍ବାନ ଏରିଆରୁ ମାର୍କେଟକୁ ଆପଣ ମାନେ କନେକ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସେଇ ଜିନିଷଟା।
ଯେତେ ଶୀଘ୍ର ହବ ଚେଷ୍ଟା କରୁଛନ୍ତି।
ଆଉ ତ ସେଇ ସୁବିଧା ପାଇଁ ଆକ୍ଚୁଆଲି ଆପଣ ଶୀଘ୍ର ଷ୍ଟାର୍ଟ କରୁଛନ୍ତି ଗାଡ଼ି ନେଇକି।
ଆମର ବୋଲି ନୁହଁ, ଓଡ଼ିଶା ସାରା ଯେତେ ବି ବସ୍ ଚାଲୁଛି, ସବୁ 6ଟା ବେଳେ ଠିକ ଆମର 6ଟା ହବ, ସେମାନେ ତାଙ୍କ ଷ୍ଟାଣ୍ଡରୁ କିମ୍ବା ତାଙ୍କ ଡିପୋରୁ ସେ ବାହାରିକି ଯାଆନ୍ତି।
ନାଇଁ, ଏଇଟା ଭଲ କଥାଟା କହିଲେ ଯେ ସକାଳୁ ଗାଡ଼ି ଯଦି ଏଠୁ ବାହାରିକି ଯିବ, ସିଆଡ଼ୁ ଯେତେ ସବୁ ଲୋକ ବେପାର କରିବା ପାଇଁ ଆସିଥିବେ, ନିହାତି ସେ ଜଲ୍ଦି ଆଇନେ ସିନା ତାଙ୍କ ଜିନିଷ ବି ସବୁ ସାରିବେ। ଆସିବେ 10ଟା ବେଳେ ଆସିବେ, ତେଣୁ ମାର୍କେଟ କେତେବେଳେ ବେପାର କରିବେ ସେ କିଛି ବି ଆର ଲୋକ ବେପାର କରିକି ପଳେଇଥିବେ, ସେ ଖାଲି ସେମିତି ବସିକି ଥିବେ।
ଆମର ଏଇ ରୁଟ୍ରେ କହୁଛେ, ଏଇ ରୁଟ୍ରେ ଆମର ଚାଷୀ ଭାଇମାନେ ବହୁତ ଅଛନ୍ତି। ତାପରେ ଅଲଗା ସେପଟ ରୁଟ୍ ଅଛନ୍ତି। ସେପଟ ରୁଟ୍ ଆମର ସବୁ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଟିଚର ଅଛନ୍ତି। ତାଙ୍କର ପୁଣି ଟାଇମରେ ଯଦି
ହଁ, ସେମାନେ ପୁଣି ଆସିବା ଦରକାର।
ସେମାନେ ଟାଇମରେ ତାଙ୍କ ସ୍କୁଲରେ ପହଞ୍ଚିବା ଦରକାର। ତ ଖାଲି ଚାଷୀ ବୋଲି ନୁହଁ, ଷ୍ଟୁଡେଣ୍ଟ ଅଛନ୍ତି, ତ କିଏ ତାଙ୍କର ମ୍ୟାଡ଼ାମ ଅଛନ୍ତି, ଗୁରୁଜୀ ଗୁରୁମାନେ ଅଛନ୍ତି, ସେମାନଙ୍କୁ ବି ଟାଇମରେ ପହଞ୍ଚିବା ଦରକାର। ତ ତେଣୁକରି 6ଟା ହେଉଛି ମାନେ ଗୋଟେ ଆଇଡ଼ିଆଲ ଟାଇମ୍, ଯିଏକି ଯୋଉ ସରକାର ବି ହଉ ଏଟାକୁ ମାନିଛନ୍ତି ଜିନିଷଟାକୁ।
ସବୁଠୁ ଅଧିକ ବାଟ କୋଉ ଗାଡ଼ିଟା ଯାଉଛି ତଥାପି?
ସେଟା ହେଉଛି ଆମର ଏପଟେ ଯାଉଛି, ଯୋଉଟାକି ଆମର ପିପିଳିଆ ଛକ ହେଇକି ଯାଉଛି ଠାକୁରାଣୀ।
ଏଇଠୁ କେତେ ବାଟ ହବ ସେଟା?
ଏଇଠୁ ସେ କଭର କରୁଛି 60 କିଲୋମିଟର।
60 କିଲୋମିଟର। ସେଠାରେ ବସ୍ ଚାର୍ଜେସ୍ କେତେ ରହୁଛି?
ସେଇ ସେମ୍ ରହୁଛି, ମାନେ ସେଇ ଆମର ସେମ୍, ମାନେ ଯେମିତି କହିଲି 10 କିଲୋମିଟର ହିସାବରେ। ଲେଡିଜ୍ ମାନଙ୍କର ତ ଫିକ୍ସ ହେଲା 5 ଟଙ୍କା, ବ୍ଲକ ଭିତରେ ସେମାନେ ଯୁଆଡ଼ିକି ଯାଇପାରେ 5 ଟଙ୍କା।
5 ଟଙ୍କା ଦେବେ। ଆଉ ପୁରୁଷମାନେ ତ ପର କିଲୋମିଟର?
ପର କିଲୋମିଟର 5 ଟଙ୍କା ଲେଖାଏଁ ତାଙ୍କର ଚାର୍ଜେସ୍।
ପର 10 କିଲୋମିଟରକୁ 5 ଟଙ୍କା ଲେଖା।
ହଁ।
ତ ହାଏଷ୍ଟ ହେଉଛି 60 କିଲୋମିଟର ଲେଖା ଯାଉଛି।
କଭର କରିଦେବେ।
ତ ଭାଇ, ଧନ୍ୟବାଦ। ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣ ବହୁତ ଭଲ ଭଲ କଥା ବି କହିଲେ, ଏମିତି ନାହିଁ ଯେ ନେଗେଟିଭ କହିଲେ, ପଜିଟିଭ କହିଲେ, ପୁରା ବାଲାନ୍ସ କରି କହିଲେ ଆଉ ଲୋକମାନଙ୍କ ହିତ ପାଇଁ କହିଲେ ଆପଣ।
ନିହାତି।
ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାଇଙ୍କ କଥା ବୋଲେ ଶୁଣନ୍ତୁ। ତ ସକାଳୁ ନିହାତି ଉଠିକି ଆସନ୍ତୁ, କେହି ଲେଟ୍ କରନ୍ତୁନି। ଭାଇ ଯେମିତି ତାଙ୍କ ଡ୍ୟୁଟି ପୁରା ସକାଳ 6 ମାନେ 6ରେ ପୁରା ଷ୍ଟାର୍ଟ କରୁଛନ୍ତି। 6 ବି ନାହିଁ ଭାଇ, ତାହେଲେ 4ଟାରୁ ନିହାତି ଉଠୁଛନ୍ତି ନି କି? 4ଟାରୁ ଉଠୁଛନ୍ତି, ତାଙ୍କ ନିତ୍ୟକ୍ରମ ସାରିକି ଡ୍ୟୁଟି ଆସୁଛନ୍ତି, କାମକୁ ଷ୍ଟାର୍ଟ କରୁଛନ୍ତି। ସିଏ ପୁରା ଡ୍ୟୁଟିକୁ ତାଙ୍କ ନିଜ ଭଳିଆ ଭାବୁଛନ୍ତି। ତ ଆପଣମାନେ ବି ଡ୍ୟୁଟି କରନ୍ତୁ ତାଙ୍କ ଭଳିଆ। ଆଉ ବସ୍ ତ ଚାଲିଛି, ବସ୍ର ଫାଇଦା ନିହାତି ନିଅନ୍ତୁ।
ନିହାତି ନେବେ।
ହଁ, ନିହାତି ନେବେ। ଆଉ ବସ୍କୁ ବଲଦ ଗାଡ଼ି ଟୋଟାଲି ଆଣିକି ନେଉନି କି ବସ୍ ବିନା ଚକାରେ ଚାଲିନି, ବସ୍ ପୁରା ଚକାରେ ଚାଲିଛି। ତ।
ତାକୁ ଡ୍ରାଇଭର, ହଁ, ଡ୍ରାଇଭର ଭାଇ ଚଲାଉଛନ୍ତି ସେ, ଆଉ ବହୁତ ବଢ଼ିଆ ବି ଚଲାଉଛନ୍ତି, ରାସ୍ତା ବି ଠିକ୍ ଠାକ୍ ଅଛି। ତ ଏତିକି କହୁଛୁ ଭାଇ, ଧନ୍ୟବାଦ। ତ ଆମେ ଏବେ ଷ୍ଟପେଜରେ ଆମର ପହଞ୍ଚି ଯାଇଛୁ, ଲାଷ୍ଟ ଷ୍ଟପେଜ ଏଇଟା ଏଇ ବସ୍ର। ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କ ସର୍ଦାପୁର। ତ ଏଠୁ କିଛି ଲୋକ, କିଛି ନାହିଁ, ମାନେ ବସ୍ରେ ପୁରା ଫୁଲ୍ ହେଇକି ଲୋକ ଏଇନା ଉଠିବେ। ତ ଏଠୁ ଉଠି ସାରିଲା ପରେ
ବସର ଫୁଲ ନାହିଁ, ଲୋକ ଯେତେ ଯିବା କଥା ଉଠିବେ ଆଉ।
ଉଠିବେ, ତାପରେ ସେ ଯିବେ ଡାଇରେକ୍ଟ କେଉଁଝର ଷ୍ଟପେଜ ଯାଇ ସେଠି ତାଙ୍କର ଓହ୍ଲେଇବେ, ନାଇଁ କି? ତ ଆମେ ବି ଟିକେ ଓହ୍ଲି ପଡ଼ିବୁ, ଓହ୍ଲିକି ଟିକେ କିଛି ଖାଇଦେବା, ମାନେ ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଲା ମାନେ ବାନ୍ତି କରିଦେବେ ଭାଇ, ସେଇଟା ସବୁଠୁ ବଡ଼
ନା, ନା, ସେଇଟା ହିଁ ବଡ଼ କଥା ଯେ ଖାଇସାରିଲା ପରେ ବାନ୍ତିଟା ବି ଅଧିକ ହବ। ଆକାଶ ଭାଇ, ବସରେ ବସିକି କେମିତି ଲାଗୁଛି?
ବସ୍ରେ ବସିକି ଆଜି ବହୁତ ଭଲ ଲାଗୁଛି, ମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ଆସିବା କରିକି ଆହୁରି ଭଲ ଲାଗିଲା। ଆଉ ଲୋକ ସଂଖ୍ୟା ଆଜି ଟିକେ କମ୍ ଅଛି ଆଜି, କାରଣ ସଣ୍ଡେ ଥିଲା। ତ ଫାଙ୍କା ଅଛି।
ପୁରା ଫାଙ୍କା ଅଛି କିନ୍ତୁ।
ତ ଲୋକ ଥାଆନ୍ତୁ କି ନଥାନ୍ତୁ, ସରକାରଙ୍କ ତାଙ୍କର ଯୋଉ ଚାଲିଛି ଗାଡ଼ି, ଯୋଉ ସେ ଗାଡ଼ି ସେବା ତାଙ୍କର ଦେଇ ଚାଲିଛନ୍ତି। ସେ ଲୋକ ଥାଆନ୍ତୁ କି ନଥାନ୍ତୁ, ଗାଡ଼ି ବି ଚାଲିଛି।
ତାଙ୍କ ସିଷ୍ଟମରେ ତାଙ୍କର ଚାଲିଛନ୍ତି।
ତାଙ୍କ ସିଷ୍ଟମ ତାଙ୍କର ଚାଲିଛି। ଦିନ ତାଙ୍କ ସକାଳ 6ରୁ ମାରିକି ଆସୁଛନ୍ତି। ଏଠୁ ଯୋଉ ରିଟର୍ନ କରିବା ଟାଇମରେ, ତାଙ୍କ ରିଟର୍ନ କରିବା ଟାଇମରେ ବି ସେ ରିଟର୍ନ କରୁଛନ୍ତି। ଆଉ ଲୋକ ବି କିଛି କିଛି ମାତ୍ରାରେ ବି ଆସୁଛନ୍ତି। ମାଉସୀ ମାନେ ତାଙ୍କ ପରିବା ପତ୍ର ଧରିକି ଆସିଲେନି।
ମାଉସୀ ବୋଧେ ମାର୍କେଟ ଯାଉଛନ୍ତି।
ହଁ, ଆମ କେଉଁଝର ମାର୍କେଟ ଯାଉଛନ୍ତି, ସେଠି ତାଙ୍କର ବେପାର କରିବେ ମାଉସୀ, ଆଉ ନାଇଁ କି?
ହଁ। ତମେ କଣ ଏଇ ବସରେ ଡେଲି ଯିବା ଆସିବା କର?
ହଁ, ଯେ ଆଗେ ବାହାରି ପଳେଇ ଆସିବୁ। ଯଦି ଦୂର ଦୂର ଡେରି ହେଇଯାଏ, ଆଉ ଅନ୍ୟ ଗାଡ଼ିରେ ଆସିବୁ, ଅଟୋ ଫଟୋରେ।
ଅଟୋ ଫଟୋରେ।
ହଁ।
ବସ୍ ପାଖକୁ ଆସିବା ପାଇଁ ଅଟୋରେ ଆସିବା ପାଇଁ ପଡେ ନା?
ନାଇଁ।
ବସ୍ ନ ଆସିଲେ ଅଟୋରେ ଆସ?
ଏମିତି ଆଣି ରଖନ୍ତି, ସାଇକେଲରେ କି ମୋଟର ସାଇକେଲରେ ଆଣନ୍ତି ଆଉ।
ଆଚ୍ଛା, ତମର କେତେ ଟଙ୍କା ଭଡା ନଉଛନ୍ତି?
ଆମକୁ ପୁରା ଥିଲେ ନେଇଯାଆନ୍ତି ସେମିତି 15 ଟଙ୍କା, 10 ଟଙ୍କା, 20 ଟଙ୍କା, ଏମିତି ଯାହା ନିଅନ୍ତି ଏଠି ଆଉ।
ଆଚ୍ଛା, ରାସ୍ତା ଅନୁସାରେ ପଇସା।
ହଁ, ଆଉ ଅଟୋରେ ଗଲେ 40-50।
ଅଟୋରେ ଗଲେ 40-50 ଟଙ୍କା। ତାହେଲେ ବସ୍ ରହିକି ବହୁତ ସୁବିଧା ହଉଛି।
ହଁ, ସେଇଟା ତ ବସଟା ସିଏ ନବୀନ ଧର ଛାଡ଼ିଲା, ଏଇନା ଇଏ ବହନ କରିବ ହେଲେ ସିନା ହେବ।
ନାଇଁ, ତମ ମନରେ ସେମିତି କିଛି ଅଛି କି ନବୀନ ସାର୍ ଚେଞ୍ଜ ହେଇଗଲା ପରେ ମୋହନ ସାର୍ ବସ୍ ବନ୍ଦ କରିଦେବେ, ସେମିତି କିଛି ମନରେ ଅଛି କି?
ସେଇଟା ବନ୍ଦ କଲେ ଅଡୁଆଟା କରିବ, ବନ୍ଦ ନାଇଁ କରିବ ଯେମିତି ସେଇଟା କରୁଛି।
ଆଚ୍ଛା, ତାହେଲେ ଆପଣ ମାନେ ଚାହୁଁଛନ୍ତି ବସଟା ସବୁଦିନ ଚାଲୁ।
ଚାଲୁ।
ବସ୍ ଚାଲିଲେ ତମର ବହୁତ କିଛି ସୁବିଧା ହଉଛି। ବସ୍ ଚାଲିଲେ ତମକୁ ସୁବିଧା କଣ ହଉଛି?
ଭଲ ସୁବିଧା ହେଇଛି ଆଉ।
ଭଲ ସୁବିଧା ହେଇଛି।
ଏଇ ପନିପରିବା ବିକ୍ରି କରିବା ପାଇଁ, ଆମେ ଚାଷୀ ଲୋକ ନା। ଆଉ ପନିପରିବା ଟିକେ ଚାଷ ନ କଲେ ଆଉ ତେଲ ଲୁଣ କୋଉଠି ପାଇବୁ, ଚାକିରି ନ ବାକିରି।
ଠିକ ଠିକ।
ଡେଲି ଯିବା ଆସିବା କରୁଛ ତାହେଲେ ନାଇଁ କି?
ହଁ, ଡେଲି ଯିବା ଆସିବା କରୁଛୁ ଆଉ।
ଘରୁ ସବୁ ତାହେଲେ ପନିପରିବା ନେଇକି ଆସୁଛ ନାଇଁ କି?
ହଇ।
ଆଜି କଣ ଆଣିଛ ମାଉସୀ?
ଏଇ କଲରା, ଲାଉ ଦିଟା ଆଣିଛେ।
ଓହୋ, ଆଜି କଲରା ଆଣିଛ, ତା ସାଙ୍ଗେ ଲାଉ ଆଣିଛ ନାଇଁ କି? ଏହା ସବୁ କେତେ କିଲୋ କଣ ଚାଲିଛି ନା?
50, 60।
କଲରା।
ବହୁତ ପରିଶ୍ରମ କରାହେଇଛି।
ଆଉ ଚାଷ ମାନେ ତ ପରିଶ୍ରମ, ସେଟା ଆମେ ଜାଣିଛୁ। ଯାହାନେ ବସରେ ଯାହାନେ ଆସୁଛ, କେତେ ଟଙ୍କା ଲେଖା ଦଉଛ ଟିକେଟ?
ଖାଲି ମାନେ 5 ଟଙ୍କା, ଏଇପରି ନହେଲେ 20 ଟଙ୍କା।
ଆଉ ଜିନିଷ ଯଦି ନେଇକି ଯିବ ତାହେଲେ 15 ଟଙ୍କା, ଖାଲି ହେଲେ 5 ଟଙ୍କା।
ଦେଖିକି।
ଭାଇ, ଗୋଟେ କଥା ବାକି ଆପଣଙ୍କୁ ମାନତେ ପଡ଼ିବ ଯେ କି ଆପଣ ବସ୍ର ସୁପରଭାଇଜର ହେନେ ବି ବାକି ମାଉସୀ ମାନଙ୍କୁ ଯେତିକି ସାହାଯ୍ୟ କରୁଛନ୍ତି କି, ସେତିକି ଆଉ କେହି କରିବେନି। ସେଇଟା ଦେଖି ବହୁତ ଭଲ ଲାଗିଲା। ମାନେ ଅଲଗା ଏମ୍ପ୍ଲୟି ଯଦି ତାଙ୍କ ହିସାବରେ କାମ କରିତେ ଆସିଥାନ୍ତି, ସେ ଯେତିକି କାମ ତାଙ୍କ ସେତିକି ହିଁ କାମ କରିବେ, ସେ ତାଠୁ କେବେ ଅଧିକ କାମ
ଆମେ ନେଇଛୁ ସମସ୍ତେ, ମୁଁ ବୋଲି ନୁହଁ, ଡ୍ରାଇଭର ଭାଇ ବି ନେଇଛନ୍ତି। ସେ ଟାଇମରେ ପହଞ୍ଚେଇଲେ, ଇଏ ଆମର ସମସ୍ତଙ୍କ ଦାୟିତ୍ୱ ବୁଝିଲା, କିଏ କୋଉଠି ଯିବେ ନ ବୁଝିବେ। ତା ମୁଣ୍ଡରେ ବୋହି ବୋହି ବି ଦେଲା, ବୁଲେଇ ବି ଦେଲା, ହେଲା। ତା ଦେହ ତୁଳନାରେ ସେ ଏତିକି କରିପାରିଥାନ୍ତା?
ନାଇଁ।
ତାର ଇଚ୍ଛା ଶକ୍ତି ହଉଛି କରିପାରେ।
ନାଇଁ, ସେଇଟା ଦେଖିକି ବହୁତ ଖୁସି ଲାଗିଲା ଯେ ଆପଣ ସୁପରଭାଇଜର ହେଇକି ବି ମାନେ ତାଙ୍କ ପରିବା ଓହ୍ଲେଇ ଦଉଛନ୍ତି, ତାଙ୍କୁ ତଳକୁ ଓହ୍ଲେଇ ଦଉଛନ୍ତି, ସେଇଟା ବହୁତ ବଡ଼ କଥା ଆକ୍ଚୁଆଲି। ସାର୍ ନମସ୍କାର।
ନମସ୍କାର।
ସାର୍, ଯାଉଥିଲେ କୋଉ ପାଖକୁ?
ମୁଁ ଆଜ୍ଞା କେଉଁଝର ଯାଉଥିଲି।
କେଉଁଝର। ସାର୍, କୋଉ କେତେ କାମରେ ଯାଉଥିଲେ?
ମୁଁ ଆଜ୍ଞା ବସ୍ ଡ୍ରାଇଭର, ମୁଁ ବସ୍ ଚଲାଏ।
ଆପଣ ବସ୍ ଚଲାନ୍ତି? ମାନେ ଏଇ ଗଭର୍ଣ୍ଣମେଣ୍ଟ ବସ୍ ନା କଣ?
ନାଇଁ ଆଜ୍ଞା, ମୁଁ ପ୍ରାଇଭେଟ ବସ୍।
କୋଉ ବସ୍ ଚଲାଉଛନ୍ତି?
ମୁଁ ବୁଲବୁଲି ବସ୍।
ବୁଲବୁଲି।
ବର୍ଷାର ବୁଲବୁଲି ବସ୍
ଚଲାଉଛନ୍ତି। ତାପରେ ସକାଳୁ ରେଗୁଲାର ବୋଧେ ଏଇ ଟାଇମରେ ବାହାରିକି ଯାଆନ୍ତି ନା?
ନା, ରେଗୁଲାର ନୁହଁ। ଘରକୁ ଆସିଥିଲି, କିଛି କାମ ଥିଲା ମୋର। ସାରିକିରି ମୁଁ ଏଇନା ଯାଉଛି ଡ୍ୟୁଟି। 2-3 ଦିନ ଗ୍ୟାପ୍ ହେଇଗଲା, ତାପରେ ଏଇନା ଯାଉଛି।
ଆପଣ ପଚାରିବା କଥା ତ ନାହିଁ କଥାଟା, ତଥାପି ପଚାରୁଛି।
କିଛି ଅସୁବିଧା ନାହିଁ, ଯାହା ପଚାରନ୍ତୁ।
ଏଇ ଗଭର୍ଣ୍ଣମେଣ୍ଟ ବସ୍ ଆଉ ପ୍ରାଇଭେଟ ବସ୍ ଯୋଉ ଚାଲୁଛି, ତ ସୁବିଧାଟା ଆକ୍ଚୁଆଲି କୋଉଠି ଅଧିକ ପାଉଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଯୋଉ ବସ୍ ହଉ, ଲୋକମାନଙ୍କର ସୁବିଧାରେ ହିଁ ଆମ ସୁବିଧା। ଯେତିକି ବସ୍ ଚାଲିବ, ସେତିକି ଲୋକମାନଙ୍କର ସୁବିଧା ହବ। କିଛି ଅସୁବିଧା ନାହିଁ। ଆପଣ ଯୋଉଟା ପଚାରିଲେ ସେଟା ବାଜିବ। ମୁଁ ଏଇନା ଜେନେରାଲ ନା, ମୁଁ ଏଇନା କଣ ବସ୍ ଷ୍ଟିୟରିଂ ଉପରେ ବସିଛି?
ନାଇଁ।
ନା ମୋର କିଛି ଅସୁବିଧା ହଉଛି?
ନାଇଁ, ଆପଣ
ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଆମର ପ୍ରାଇଭେଟ ବସ୍ରେ ବି ବହୁତ ସୁବିଧା ହଉଛି। ଏଇନା ଗୋଟେ ବସ୍ ଏଇନା ମଇଦାନ ଏପଟୁ ଗଲା ଯୋଉ କେଉଁଝରକୁ, ମୋର ଏଇନା ସେଇ ଟାଇମରେ ମୋ ବସ୍ଟି ବାହାରିବ ହରିଚନ୍ଦନପୁର। ଏପଟେ ଯୋଉ ଚାରି ପାଞ୍ଚଟା ହରିଚନ୍ଦନପୁର ପାସେଞ୍ଜର ଇଏ ଧରିକି ଗଲା, ସେ ଲୋକ ଗୋଟେ ଟେମ୍ପୁରେ ମୋ ବସ୍ ପାଇବ ବୋଲି ତ କିଛି ଗ୍ୟାରେଣ୍ଟି ନଥିଲା।
ନାଇଁ।
ସେମାନେ ଅଲଗା ଅଲଗା ଯାଉଥିଲେ। ଏଇ ବସଟା ଚାଲିବା ଦ୍ୱାରା ସେଇ ପାଞ୍ଚଟି ପାସେଞ୍ଜର ମୋ ବସରେ ହେଲା ନା ନାଇଁ?
ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ତ ମୋର ବେପାରଟା ବଢିଲା ନା? ଗଭର୍ଣ୍ଣମେଣ୍ଟର ବି ମାନେ ବେପାର ହେଲା।
ଅର୍ବାନ ଏରିଆର ମାର୍କେଟକୁ ଯେତିକି ଲୋକ ଯିବେ, ଆପଣଙ୍କ ବସ୍ ବି ସେତିକି ଫିଲ୍ଅପ୍ ହବ ନା ନିହାତି।
ହଁ, ଏଟା ତ ଗ୍ୟାରେଣ୍ଟି।
ବାକି ପ୍ରାୟ
ଏଠି ଦେଖନ୍ତୁ, ମା ମାଉସୀ ମାନେ 5 ଟଙ୍କାରେ ଗଲେ ଆରାମରେ।
ହଁ, ସେଇଠି
ତାପରେ ପୁଅ ପିଲା ବି କିଛି ରିହାତି ପାଇକିରି ଗଲେ। ଅସୁବିଧା କିଛି ନାହିଁ।
ନାଇଁ।
ତ ସେଥିପାଇଁ କିଛି ଅସୁବିଧା ନାହିଁ। ମାନେ ଯାହା ହଉଛି, ଭଗବାନ ଯାହା କରୁଛନ୍ତି ସବୁ ଭଲ, ସରକାର ବି ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି। କିଛି ଅସୁବିଧା ନାହିଁ। ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ହୁଏତ କିଛି ଗାଡ଼ିର ଟିକେ ମାଇନସ୍ ହଉଛି, ମାନେ ପ୍ରାଇଭେଟ ବସ୍ର, କିନ୍ତୁ ମାନେ କହିବାକୁ ଗଲେ 80% ବସ୍ର ଲାଭ ବି ହଉଛି।
ହଁ, ସେ ତାହେଲେ ଲୋକ ଗାଁରୁ ସିନା ମାର୍କେଟ ଗଲେ ସିନା ସେ ଟ୍ରାଭେଲ କରିବେ ବାହାରକୁ। ଆଉ
ସେଇଆ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, ଏଇ ବସରେ ଯୋଉ ଲୋକଟା ଯାଉଛି, ସେ ଏଇନା ଆମ ବସଟାକୁ ପାଉଛି। ସେ ହରିଚନ୍ଦନପୁର, ପଣ୍ଡାପଡ଼ା ଯୋଉଠି ବି ଯାଉ, ସେ ଲୋକଟା ଆରାମରେ ସେ ଯାଇପାରିଲା।
ହଁ, ତାପରେ ଏଇ ବସର ଟାଇମିଂ ବି ଯେତିକି ପୁରା ପରଫେକ୍ଟ ଅଛି, ସେ ମାର୍କେଟରୁ ବସ୍ ବାହାରିବା ଟାଇମ ବି ପୁରା ସମାନ।
ଆରାମରେ।
ସେ ପହଞ୍ଚିବେ, ସେ ଆପଣଙ୍କୁ ବସ୍ ବି ଧରି ପାରିବେ।
ମୁଁ ଦେଖିବାକୁ ଗଲେ ଏଇ ଗାଡ଼ିରେ ଗଲେ ମୁଁ ଡାଇରେକ୍ଟ ଡ୍ୟୁଟି କରିପାରୁଛି। ପୁଣି ରିଟର୍ନ ଆଇଲା ବେଳକୁ ମୋର ତ 1 ବେଳେ ଛୁଟି ହେଇଯାଏ, 2ଟା ବେଳେ ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଆସିକିରି ବସଟାକୁ ଧରିକି ମୁଁ ଆସିକି ଘରେ ପହଞ୍ଚି।
ଘରେ ପହଞ୍ଚିବେ। ତ ପ୍ରାଇଭେଟ ବସର ବି ଯେତିକି ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ବସର ସେତିକି ସୁବିଧା ଅଛି। ତାହେଲେ କୋଉଟା କିଛି ଖରାପ ନାହିଁ, ସବୁ ଠିକ ଚାଲିଛି।
ସେତିକି ସୁବିଧା, କିଛି ଖରାପ ନାହିଁ ଆଜ୍ଞା, ସମସ୍ତେ ଭଲ।
ଆଜ୍ଞା। ତ ଆପଣମାନେ ତ ଦେଖିଲେ ଏବେ, ମାନେ ଏଇ ବସ୍ ଯୋଉ ଚାଲିଛି, ସେ ବସ୍ରେ ଚାଷୀ ଭାଇମାନେ ହୁଅନ୍ତୁ କି କର୍ମଚାରୀ ମାନେ ହୁଅନ୍ତୁ, ଯିଏକି ଯୋଉଠି କାମ ଫାମ କରୁଛନ୍ତି ତାଙ୍କ, ତାହେଲେ ତାଙ୍କ ପାଇଁ ଏଇ ବସ୍ଟି ବହୁତ ସୁବିଧା ନାଇଁ କି? ମାନେ ସକାଳ 6ରୁ ସେଠି ବାହାରିକି ଆସୁଛି, ତାଙ୍କର ଏଠି ଷ୍ଟପେଜରେ ପହଞ୍ଚୁଛି 8ଟା ବେଳେ। ସେନୁ ତାଙ୍କର ଅନ୍ ଟାଇମ୍ରେ, ଡ୍ୟୁଟି ଟାଇମ୍ରେ ନିହାତି ଏଠୁ ତାମାନେ ବାହାରିକି ଯାଉଛନ୍ତି, ସେଠି ପହଞ୍ଚି ପାରୁଛନ୍ତି। ଆମର ମାଉସୀମାନେ ତ ବାଉଲି ତାଙ୍କ ସହ କଥା ହେଇଥିଲେ, ସେ ବି ଏଠୁ ଯାଉଛନ୍ତି, ଭଲ।
ବହୁତ ସୁବିଧା।
ବହୁତ ସୁବିଧା ହଉଛି।
ମାର୍କେଟ ପରିବା ବିକି ପାରୁଛନ୍ତି, ଟାଇମରେ ଯାଇପାରୁଛନ୍ତି, ଆସିପାରୁଛନ୍ତି।
ବିକି ପାରୁଛନ୍ତି। ଆଉ ସେମାନେ ଯଦି ବହୁତ ସୁବିଧା।
ଲକ୍ଷ୍ମୀ ବସ ତାଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। ଆଉ ସିଏ ବି ଆଉ ଲକ୍ଷ୍ମୀ ବସକୁ ଛାଡ଼ିବା ପାଇଁ କେହି ତ ଅଟୋରେ ଯିବା ପାଇଁ ହେଲେ ବହୁତ ଦେବା ପାଇଁ ପଡୁଛି।
ଚାହୁଁନାହାନ୍ତି। ପଇସା ସେ ଅଟୋରେ ଯିବେ ଯଦି କିଛି ଅଟୋରେ ଯଦି ଯିବେ, ସେ ନିହାତି କିଛି ନହେଲେ 100 ଟଙ୍କା ନେଉଛନ୍ତି, 80 ଟଙ୍କା ନେଉଛନ୍ତି।
5 ଟଙ୍କା, 10 ଟଙ୍କା ହେଇଯାଉଛି।
ତ ସେମାନେ କାହିଁକି ବସ୍ରେ ଯିବେନି? ବସ୍ର ସୁବିଧା କାହିଁକି ସେମାନେ ଉଠେଇବେନି? ତ ଏମିତି କିଛି ନାହିଁ ଯେ ବସ୍ର କିଛି କ୍ଷତି ଅଛି। ଯେଉଁ ବସ୍ଟି ଚାଲିଛି ତା ପାଇଁ ବହୁତ ଭଲ ବି ସେଟା। ଏମିତି ନାହିଁ ଯେ ସରକାର ବଦଳିବା ପରେ ବସ୍ ବନ୍ଦ ହେଇଯିବ, ସେଟା ତ କେବେ ପସିବୁଲ୍ ହେବନି। କାରଣ ସରକାର ଗୋଟେ ଲୋକମାନଙ୍କୁ ଯେଉଁ ସୁବିଧାଟା ଷ୍ଟାର୍ଟ କରିଥାନି କି, ସେ ଆକ୍ଚୁଆଲି କେବେ ବନ୍ଦ ହୁଏନି। ଯଦି ଲୋକଙ୍କ ସେଠି ହିତ ହେଉଛି, ତ ସେଟା କେବେ ବନ୍ଦ ହେବାଟା ପସିବୁଲ୍ ନାହିଁ ନି କି? ତାପରେ ସେ ଯୋଉ ଆମ ମାଉସୀ ଏବେ କହୁଥିଲେ, ଆଉ ସେ ଯୋଉ ଅଟୋରେ ଗଲା ମାନେ ତାଙ୍କୁ କେତେ ନେଉଥିଲେ ସେ କହିଲେ?
ଅଟୋରେ ଗଲେ ନିହାତି 100 ଟଙ୍କା ଭିତରେ ତାଙ୍କୁ ଚାର୍ଜେସ୍ ପଡ଼ିଯାଉଛି।
ହଁ, 100 ଟଙ୍କା ପଡୁଛି ସେ ତାଙ୍କୁ।
ତ ଆମେ ଯଦି ବସ୍ରେ ଯାଉଛନ୍ତି, 5 ଟଙ୍କା 10 ଟଙ୍କାରେ ତାଙ୍କର ହେଇଯାଉଛି।
ମାନେ ଯଦି ଯିବେ 100 ଟଙ୍କା, ଆସିଲା ବେଳେ 50 100 ଟଙ୍କା ସେ ନେଉଛି। ତ କାହିଁକି ସେମାନେ ତାହେଲେ ବସ୍ରେ ଯିବେନି? ଆମ ଲକ୍ଷ୍ମୀ ବସ୍ରେ କାହିଁକି ଯିବେନି? 20-30 ଟଙ୍କା ଦେଇକି କାହିଁକି 200 ଟଙ୍କା ସାରିବେ ସେ ନେଇକି? କାରଣ ସିଏ ତ ତାହେଲେ ଚାଷୀ ଲୋକ କେତେ ବେପାର କରୁଥିବ ମୋତେ କୁହନା। କରି କରି ସେ 500 1000 ଟଙ୍କା କରିଦେବେ, ସେଠୁ ଲାଭ ବି ତାଙ୍କର 300 400 ଟଙ୍କା ଥିବ। ଯଦି ସେଠୁ ବି ସେ ଦେଇଦେବେ 200 ଟଙ୍କା, ତାହେଲେ ଘର କୋଉଠି ଚଳିବ?
ଘର ଚଳିବ।
ତ ଆମ କହିବା ମାନେ ଯେ ବସ୍ଟି ଚାଲୁଛି, ସେ ଚାଲୁ, ଲୋକମାନେ ଭଲ ଅବସ୍ଥାରେ ଚାଲିଛି।
ବହୁତ ଭଲ ଅବସ୍ଥାରେ ଚାଲୁଛି। ବହୁତ ଭଲ ବି ଚାଲୁଛି।
ମାନେ ଗଭର୍ଣ୍ଣମେଣ୍ଟ ବସ୍ ଏତେ ନିଟ୍ ଆଣ୍ଡ କ୍ଲିନରେ ଚାଲିଛି, ସିଟ୍, ତା ତଳ ଫ୍ଲୋର, ମାନେ ଗାଡ଼ି, ମାନେ ସେ ଯୋଉ ଭାଇଙ୍କ ସାଙ୍ଗେ କଥା ହେଇଥିଲେ ଯୋଉ ଫାଷ୍ଟରେ, ସେ ତାଙ୍କ ସୁପରଭାଇଜର, ସେ ବି ବହୁତ ଭଲ। ମାନେ ଏମିତି ନାହିଁ ଯେ କିଛି ତାଙ୍କର କଥାବାର୍ତ୍ତା ଖରାପ, ମାନେ ତାଙ୍କର ଷ୍ଟାଫ ମାନଙ୍କର ବିହେଭିୟର ବି ବହୁତ ଭଲ।
ଆଉ ଗାଡ଼ି ଚାଲିଛି, ସେଭଳିଆ ଚାଲିଥାଉ। ଲୋକମାନେ ତ କହିବା ଲୋକ ବହୁତ କହିବେ ଯେ ନାଇଁ, ଆଉ ବଳଦ ଗାଡ଼ିରେ ଚାଲିଛି ଲକ୍ଷ୍ମୀ ବସ୍ ସରକାର ଚେଞ୍ଜ ହେଲା ପରେ।
ଏଇଟା ମିଛ କଥା।
ସବୁ ମିଛ କଥା।
ବିଶ୍ୱାସ କରିବେ।
ଆଉ ଚକା ବିକିକି ଖାଇଦେଲେନି, ଗାଡ଼ି ବିକିକି ଖାଇଦେଲେନି, ସେ ସବୁ କଥା କିଛି ତା ମୂଲ୍ୟ ନାହିଁ। ବହୁତ ଲୋକ ବହୁତ କଥା କହିବେ, ବହୁତ ଫାଲତୁ କଥା କହିବେ। ତ ଆପଣମାନେ ସେ କଥା କେବେ ବି ଶୁଣନ୍ତୁନି। ଆଉ ଆମେ ନିଜେ ଆସିକି ଆଜି ଦେଖିଲୁ, ସକାଳ 6, 5:30ରୁ ଆସିଥିଲୁ ଆମେ କି 5:30ରୁ ଆସିଥିଲୁ ଖାଲି ଏଇ ଭିଡ଼ିଓଟା କରିବା ପାଇଁ, ଆଉ ଆପଣଙ୍କୁ ଖାଲି ଦେଖିବା ପାଇଁ ଯେ ନାଇଁ, ଲକ୍ଷ୍ମୀ ବସର ଅବସ୍ଥା କେମିତି ଅଛି, କେମିତି ଚାଲିଛି, ଲୋକମାନେ ତା ସୁବିଧା ପାଉଛନ୍ତି କି ନାହିଁ। ଆଉ ଆମେ ତ ସବୁ ଦେଖିଲୁ, ଲୋକମାନେ ସବୁ ଭଲ ଇଏରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ଚାଷୀ ଭାଇମାନେ ହଉ କି କୌଣସି ପ୍ରକାର କର୍ମଚାରୀ ହଉ, ସେ ବି ତାଙ୍କୁ ଠିକଠାକ ସବୁ ଚାଲିଛି। ତ ଏତିକି କହୁଛୁ ଆମେ, ଆଉ ବେଶୀ କିଛି
ଆମେ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବୁ, ଯୋଉଟା କି ଆପଣ କେବେ ଦେଖି ପାରୁନାହାନ୍ତି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଛୋଟ ଛୋଟ ଜିନିଷ ବହୁତ ବଡ଼ ଆକାର କରିକି ଦେଖେଇବୁ। ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିକି ରଖିଥାନ୍ତୁ।
ନିହାତି କରନ୍ତୁ।
ଆଉ ବହୁତ କିଛି ଆଗକୁ ବି ଦେଖେଇବାର ଅଛି, ଆମ ଚ୍ୟାନେଲରେ ଅପଡେଟ୍ ରୁହନ୍ତୁ। ତ ଆମେ ଏବେ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ